ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ଛକରେ ଉତ୍ତେଜନା। ଗୋମାଂସ ବୋଝେଇ ଟ୍ରକ୍ ଯାଉଥିବା ସନ୍ଦେହ କରି ସ୍ଥାନୀୟ ଲୋକ ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଭିତରେ ଗୋରୁ ଚମଡ଼ା ରହିଥିବା ଦେଖିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଟ୍ରକ୍କୁ ଓଲଟାଇବା ସହ ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଟ୍ରକ୍ ଡ୍ରାଇଭର ହେଲ୍ପରକୁ ଅଟକ ରଖିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶହ ଶହ ଲୋକ ପହଞ୍ଚିଯିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। ଖବର ପାଇ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ସହ ପହଞ୍ଚିଥିଲା ପୋଲିସ। କିଛି ସମୟ ପରେ ନିୟନ୍ତ୍ରଣକୁ ଆସିଥିଲା ସ୍ଥିତି। ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ବାରମ୍ବାର ଏପରି ଘଟଣା ଘଟୁଥିଲେ ବି ନୀରବଦ୍ରଷ୍ଟା ପାଲଟୁଛି। ଏପଟେ ଗୁରୁତ୍ୱର ସହ ନେଇ ଘଟଣାର ତଦନ୍ତ କରାଯାଉଥିବା କହିଛି ପୋଲିସ। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ଛକରେ ଉତ୍ତେଜନା। ଗୋମାଂସ ବୋଝେଇ ଟ୍ରକ୍ ଯାଉଥିବା ସନ୍ଦେହ କରି ସ୍ଥାନୀୟ ଲୋକ ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଭିତରେ ଗୋରୁ ଚମଡ଼ା ରହିଥିବା ଦେଖିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଟ୍ରକ୍କୁ ଓଲଟାଇବା ସହ ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଟ୍ରକ୍ ଡ୍ରାଇଭର ହେଲ୍ପରକୁ ଅଟକ ରଖିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶହ ଶହ ଲୋକ ପହଞ୍ଚିଯିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। ଖବର ପାଇ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ସହ ପହଞ୍ଚିଥିଲା ପୋଲିସ। କିଛି ସମୟ ପରେ ନିୟନ୍ତ୍ରଣକୁ ଆସିଥିଲା ସ୍ଥିତି। ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ବାରମ୍ବାର ଏପରି ଘଟଣା ଘଟୁଥିଲେ ବି ନୀରବଦ୍ରଷ୍ଟା ପାଲଟୁଛି। ଏପଟେ ଗୁରୁତ୍ୱର ସହ ନେଇ ଘଟଣାର ତଦନ୍ତ କରାଯାଉଥିବା କହିଛି ପୋଲିସ।